ନମୋ ନମଃ। ତ ଆଜି ଆମେ ନବମ ଶ୍ରେଣୀର ବ୍ୟାକରଣଟିକୁ ଆରମ୍ଭ କରିବା। ତାହେଲେ ଆମର ବ୍ୟାକରଣରେ ଆମେ ଅଷ୍ଟମ ଶ୍ରେଣୀରେ ଧାତୁ ରୂପ, ଶବ୍ଦ ରୂପ ଏଗୁଡ଼ିକ ସବୁ ପଢିଥିଲେ, କିନ୍ତୁ ନବମ ଶ୍ରେଣୀରେ ଆମେ ତାଠୁ ଟିକେ ଅଧିକ ଜାଣିବା। ସେ ଅଧିକଟି କ'ଣ? ତମର ପ୍ରଥମ ବିଷୟ ଅଛି କାରକ। କ'ଣ ଅଛି? କାରକ। ତାହେଲେ କାରକ ଆମେ କାହାକୁ କହିବା? କାରକ କ'ଣ? କେମିତି ଜାଣିବୁ ଆମେ ଏଟା କାରକ କି ନୁହେଁ? ସେ ବିଷୟରୁ ଜାଣିବା ପୂର୍ବରୁ ମୁଁ ତୁମକୁ କହୁଛି, ପ୍ରଥମେ ଆମେ ଜାଣିବା କାରକ କ'ଣ। ସାଧାରଣତଃ ଆମେ ଅତି ସହଜରେ ବୁଝିବାକୁ ଗଲେ ଆମେ କାରକର ଅର୍ଥ ଜାଣିବା କାରଣ। ଯୋଉଥିରେ କିଛି କାରଣ ନଥିବ ସିଏ କାରକ ନୁହେଁ। ଯୋଉଥିରେ କାରଣ ଥିବ, ଯୋଉ ଶବ୍ଦରେ କିଛି କାରଣ ଥିବ, ସିଏ ହେଉଛି କାରକ। ତେଣୁ ସେଇ କାରକ ବା କାରଣର ଡେଫିନେସନ ବର୍ତ୍ତମାନ ଆମେ ଜାଣିବା। କଣ ଡେଫିନେସନ ଅଛି? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାକୁ କାରକ କୁହାଯାଏ। ତାହେଲେ ଏବେ ଆମେ ଦେଖିବା କଣ ଅଛି କାରକର ଡେଫିନେସନ। ଆମେ କଣ ବୁଝିଲେ? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାକୁ କାରକ କୁହାଯାଏ। ତାହେଲେ ବାକ୍ୟରେ କ୍ରିୟା କିଏ? ଆମେ ଜାଣିଛନ୍ତି ଓଡ଼ିଆରେ କ୍ରିୟା ହସୁଛି, ଖାଉଛି, ଖେଳୁଛି, ବୁଲୁଛି, ନାଚୁଛି, ଡେଉଁଛି, ଏଇଟା ସବୁ ଗୋଟେ ଗୋଟେ କ୍ରିୟା, ଯାହାକୁ ଆମେ ଇଂଲିଶରେ ଭର୍ବ କହିଥାଉ। ତେଣୁ ସେଇ ନାଚୁଛି, ଗାଉଛି, ଖେଳୁଛି, ପିଉଛି ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥିବ, ମାନେ ତା ସହିତ ସେ କୋଉ ଅଙ୍କା ବଙ୍କା ବାଟରେ ଯାଇକି ତା ସହିତ ସମ୍ପର୍କ ସ୍ଥାପନ କରିନଥିବ। ମୁଁ ଯାଉଛି ମାନେ ଯାଉଛି ସହିତ କାହାର ସମ୍ପର୍କ ରହିଲା? ମୋର ସମ୍ପର୍କ ରହିଲା। ତେଣୁ ମୁଁ ହଉଛି ଏଠି କଣ? ପ୍ରତ୍ୟକ୍ଷ ସମ୍ବନ୍ଧ। ଆଉ ସମ୍ବନ୍ଧ କୋଉ କ୍ରିୟା ସହିତ ଅଛି? ଯାଉଛି କ୍ରିୟା ସହିତ ସମ୍ବନ୍ଧ ଅଛି। ତେଣୁ ସେଇ ମୁଁ ହେଉଛି ଏଠି କାରକ। କିଏ ଯାଉଛି ଯଦି ପ୍ରଶ୍ନ ଆସିବ, ତାହେଲେ ମୁଁ ଯାଉଛି। ତେଣୁ କାରକ ହେଲା ଯୋଉଠି ପ୍ରଶ୍ନଟି ଉଚ୍ଚାରଣ ହଉଥିବ, ଯୋଉଠି ପ୍ରଶ୍ନବାଚକ ଚିହ୍ନ ଆସିଯାଉଥିବ, ପ୍ରଶ୍ନଟି ଆସିଯାଉଥିବ, କ୍ରିୟା ସହିତ ସମ୍ବନ୍ଧ ଥିବା ପଦର ଗୋଟେ ପ୍ରଶ୍ନ ଆସିଯାଉଥିବ, ସେଇ ପଦଟି ହେଉଛି ସେଇ ବାକ୍ୟର କାରକ। ତାହେଲେ ଏଠି ଗୋଟେ ଉଦାହରଣ ମୁଁ ଦେଇଛି, ଦେଖ। ରାମଃ ଗଚ୍ଛତି। ଏଇ ଲାଇନରେ ଗଚ୍ଛତି ହେଉଛି କ୍ରିୟା, କାରଣ ଆମେ ପୂର୍ବରୁ ପଢିଛନ୍ତି ଗମ୍ ଧାତୁ, ଧାତୁ ରୂପର ଇଏ ଗଚ୍ଛତି ହେଉଛି ରୂପ। ତେଣୁ ଯେତିକ ଧାତୁ ରୂପ ସବୁ ହଉଛି କଣ? କ୍ରିୟାପଦ ବୋଲି ଆମେ ପଢିଛନ୍ତି। ତେଣୁ ଗଚ୍ଛତି ହେଉଛି ଏଠି କ୍ରିୟା। ତେଣୁ ଏଇ କ୍ରିୟା ସହିତ କାହାର ସମ୍ବନ୍ଧ ଅଛି? ରାମର ସମ୍ବନ୍ଧ ଅଛି। ଯଦି ଏଠି ଖାଲି ଗଚ୍ଛତି ଥାନ୍ତା, ତାହେଲେ ଆମର ଏଠି କାରକ ବାଛିବା ଆବଶ୍ୟକତା ନଥାନ୍ତା, କାରଣ ଗଚ୍ଛତି ତ ଗୋଟେ କ୍ରିୟା। ତେଣୁ ଗଚ୍ଛତି ଖାଲି ଅଛି ମାନେ ତାର କାହା ସହିତ ସମ୍ପର୍କ ନାହିଁ। କିନ୍ତୁ ଏଠି ଗୋଟେ ରାମ ଗୋଟେ ଶବ୍ଦ, ଏକ୍ସଟ୍ରା ଗୋଟେ ଶବ୍ଦ କଣ ହେଇଛି? ଆଡ ହେଇଛି। ତେଣୁ ଗଚ୍ଛତି ସହିତ ରାମର ସମ୍ବନ୍ଧ ଥିବାରୁ ରାମ ହେଉଛି ଏଠି କାରକ। ରାମ ଏଠି କଣ? କାରକ। ଏଟା ଟିକେ ଛୋଟ ବାକ୍ୟ ଥିଲା, ତାପରେ ଟିକେ ବଡ ବାକ୍ୟ ଆସିବା। ଅହಂ ବିଦ୍ୟାଳୟಂ ଗଚ୍ଛାମି। ତଳ ଲାଇନ ଦେଖ, ଅହಂ ବିଦ୍ୟାଳୟಂ ଗଚ୍ଛାମି। ତେଣୁ ଏଇ ବାକ୍ୟରେ ତାହେଲେ କାହା ସହିତ ସମ୍ବନ୍ଧ ଅଛି ଆମେ ଦେଖିବା। ଏହି ବାକ୍ୟରେ ମୁଁ କହିପାରିବି ଅହಂ ଗଚ୍ଛାମି କହିପାରିବି, ବିଦ୍ୟାଳୟಂ ଗଚ୍ଛାମି କହିପାରିବି। ତେଣୁ ଏଠି ଏଇ ଗଚ୍ଛାମି ଶବ୍ଦଟି, ଏଇ ଯାଉଛି ଶବ୍ଦଟି, ଏଇ ଯାଉଛି କ୍ରିୟାଟି କାହା ସହିତ ସମ୍ପର୍କ ଅଛି? ବିଦ୍ୟାଳୟ ସହିତ ସମ୍ପର୍କ ଅଛି। ଏହି ଗଚ୍ଛାମି ଶବ୍ଦଟି କାହା ସହିତ ସମ୍ପର୍କ ଅଛି? ଅହಂ ସହିତ ସମ୍ପର୍କ ଅଛି। ତେଣୁ ବିଦ୍ୟାଳୟ ହେଉଛି ଏଠି କାରକ, ଅହಂ ମଧ୍ୟ ହେଉଛି ଏଠି କାରକ। କାରଣ କିଏ ଯାଉଛି, ମୁଁ କେଉଁଠିକୁ ଯାଉଛି, ପ୍ରଶ୍ନ ଦେଖ ଉଭୟରେ ଆସୁଛି। ତେଣୁ ଆଧିରେ ପ୍ରଶ୍ନ ଆସୁଛି ବୋଲି ଇଏ ହେଉଛି କାରକ, ଆ ଦେହରେ ପ୍ରଶ୍ନ ଆସୁଛି ବୋଲି ଇଏ ମଧ୍ୟ କାରକ। ତାହେଲେ ମୁଁ ବିଦ୍ୟାଳୟକୁ ଯାଉଛି, ମୁଁ କେଉଁଠିକୁ ଯାଉଛି, କ୍ରିୟାର ଆମର ପ୍ରଶ୍ନ ଆସୁନଥିବ, ପ୍ରଶ୍ନ ଆସୁଥିବ କ୍ରିୟାର ପୂର୍ବବର୍ତ୍ତୀ ଶବ୍ଦ ମାନଙ୍କରେ, କ୍ରିୟା ସହିତ ଯୋଉମାନଙ୍କର ସମ୍ପର୍କ ଅଛି ତାର ପ୍ରଶ୍ନ ଆସୁଥିବ। ତେଣୁ ଏଠି ମୁଁ ଯାଉଛି, ତ କିଏ ଯାଉଛି? ମୁଁ ଯାଉଛି, ଅହମ ଆସିଗଲା କାରକ। ମୁଁ କୁଆଡେ ଯାଉଛି? ବିଦ୍ୟାଳୟକୁ ଯାଉଛି। ତେଣୁ ବିଦ୍ୟାଳୟ ଆସିଗଲା ଏଠି କାରକ। ତେଣୁ କାରକର ଅର୍ଥ ତମେ ମାନେ ସବୁ ବୁଝିପାରିଲ, କାରକ ମାନେ କଣ? ଏବେ ଆମେ ଜାଣିବା କାରକ କେତେ ପ୍ରକାରର। କାରକ କେତେ ପ୍ରକାରର? କାରକ ହେଉଛି 6 ପ୍ରକାରର। ଆମେ ଅଷ୍ଟମ ଶ୍ରେଣୀରେ ପଢିଛନ୍ତି ବିଭକ୍ତି ସବୁ। କେତୋଟି ବିଭକ୍ତି ପଢିଛନ୍ତି? 7ଟି ବିଭକ୍ତି। ତେଣୁ ସେଇ 7ଟି ବିଭକ୍ତିର ଆମର କଣ ଅଛି? ଛଅଟି ବିଭକ୍ତିର କାରକ ଅଛି, ଗୋଟେ ବିଭକ୍ତିର କାରକ ନାହିଁ। ତେଣୁ ଆମେ ବର୍ତ୍ତମାନ ଦେଖିବା କାରକ କେତେ ପ୍ରକାର। କାରକ ହେଉଛି ଛଅ ପ୍ରକାର। ଏ ଦେଖ, ମୁଁ ତୁମ ପାଇଁ ଗୋଟେ ଟେବୁଲ କରିଦେଇଛି। ସେଇ ଟେବୁଲରେ ସବୁ କାରକର ନାମ ଲେଖି ଦେଇଛି। ଦେଖ, ଏଇ ଡାଇଗ୍ରାମଟି ଦେଖ, ଚିତ୍ରଟିକୁ ଦେଖ। ଏକରେ ଆସିଲା ଆମର ପ୍ରଥମ କାରକ ହେଉଛି କର୍ତ୍ତା କାରକ, ଯାହାକି ଆମର ପ୍ରଥମ ବିଭକ୍ତ୍ୟନ୍ତ ଶବ୍ଦ। ଦୁଇରେ ଆସିଲା କର୍ମ କାରକ, ଯାହାକି ଆମର ଦ୍ୱିତୀୟ ବିଭକ୍ତ୍ୟନ୍ତ ଶବ୍ଦ। ତିନିରେ ଆସିଲା କରଣ କାରକ, ଯାହାକି ତୃତୀୟ ବିଭକ୍ତ୍ୟନ୍ତ ଶବ୍ଦ। ଚାରିରେ ଆସିଲା ସମ୍ପ୍ରଦାନ କାରକ, ଯାହାକି ଚତୁର୍ଥୀ ବିଭକ୍ତ୍ୟାନ୍ତ ଶବ୍ଦ। ପାଞ୍ଚରେ ଆସିଲା ଅପାଦାନ କାରକ, ଯାହାକି ପଞ୍ଚମୀ ବିଭକ୍ତ୍ୟାନ୍ତ ଶବ୍ଦ। ଛଅରେ ଆସିଲା ଅଧିକରଣ କାରକ, ସପ୍ତମୀ ବିଭକ୍ତ୍ୟାନ୍ତ ଶବ୍ଦ। ତେଣୁ ପିଲାମାନେ କହିଲ ଦେଖି, ଏଠି କୋଉ କାରକ, କୋଉ ବିଭକ୍ତିଟି ଆମର ନାହିଁ? ଆମର ନାହିଁ ଷଷ୍ଠୀ ବିଭକ୍ତି। କୋଉ ବିଭକ୍ତି ନାହିଁ? ଷଷ୍ଠୀ ବିଭକ୍ତି। ସେଇ ଷଷ୍ଠୀ ବିଭକ୍ତିଟି ଆମର ହଉଛି କଣ? ସମ୍ବନ୍ଧ ପଦ। ଷଷ୍ଠୀ ବିଭକ୍ତି ହେଉଛି ଆମର କଣ? ସମ୍ବନ୍ଧ ପଦ। କାରଣ ଏଇ ଷଷ୍ଠୀ ବିଭକ୍ତ୍ୟନ୍ତ ଶବ୍ଦରେ କାରକ ହୁଏ ନାହିଁ। କାହିଁକି ନା ପାଣିନି ଯେତେବେଳେ ଆମର ସବୁ ସୂତ୍ରକୁ ଯେତେବେଳେ ବାଣ୍ଟୁଥିଲେ, କାରକ ବିଭକ୍ତି ଯେତେବେଳେ ନିର୍ଣ୍ଣୟ କରୁଥିଲେ, ସବୁ ବିଭକ୍ତିର କାରକ ବାହାରି ପଡିଲା, ଆଉ ଯାହା ବଳିଲା ତାକୁ ଷଷ୍ଠୀ ବିଭକ୍ତ୍ୟନ୍ତ ପଦରେ ରଖିଲେ, ଯାହାର ନାମ ଦେଲେ ସମ୍ବନ୍ଧ ପଦ। କାରଣ ଇଏ କଣ କରିବ? ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରିବ। ତେଣୁ ଯାହା ସହିତ ସେ ସମ୍ପର୍କ ସ୍ଥାପନ କରିବ ବା ଯୋଉ ପଦଟି ସମ୍ପର୍କର ସ୍ଥାପନର ଶବ୍ଦ ବୋଲି ଆମେ ଜାଣୁଥିବା, ତାହେଲେ ସେଇ ଶବ୍ଦଟି ହବ ଆମର ସମ୍ବନ୍ଧ ପଦ। ଆମେ ଜାଣିଛନ୍ତି ଷଷ୍ଠୀ ବିଭକ୍ତି ଶବ୍ଦର ଚିହ୍ନ ହଉଛି କଣ? ର କର ମାନଙ୍କର। ତାହେଲେ କଣ ଥିବ ସେଠି? ର କର ମାନଙ୍କର ଉଚ୍ଚାରଣ ହେଉଥିବ। ଆମର ପ୍ରଥମ ବିଭକ୍ତିରେ ଆମେ ଚିହ୍ନ ଜାଣିଛନ୍ତି କଣ? ଟିଟାଏ ଗୁଡାଏ। ଦ୍ୱିତୀୟ ବିଭକ୍ତିର ଚିହ୍ନ ଆମେ ଜାଣିଛନ୍ତି କୁଙ୍କୁ ମାନଙ୍କୁ। ତୃତୀୟ ବିଭକ୍ତି ହେଲା ରେ ଦ୍ଵାରା ମାନଙ୍କ ଦ୍ଵାରା। ଚତୁର୍ଥୀ ବିଭକ୍ତିର ଚିହ୍ନ ହେଲା ପାଇଁ ନିମିତ୍ତ ମାନଙ୍କ ପାଇଁ। ପଞ୍ଚମୀ ହେଲା ରୁ ଠାରୁ ମାନଙ୍କ ଠାରୁ। ସପ୍ତମୀ ହେଲା ରେ ଠାରେ ମାନଙ୍କ ଠାରେ। ଆଉ ଷଷ୍ଠୀର ହେଲା ସମ୍ବନ୍ଧ ପଦ ରଙ୍କର ମାନଙ୍କର। ରାମର ପୁଅ, ମୋର ଭାଇ, ତାର ଘର। ରାମର, ମୋର, ତାର, ଏଠି ର ଉଚ୍ଚାରଣ ହଉଥିବାରୁ ଇଏ କୌଣସି କାରକ ନୁହେଁ, ଇଏ ହେଉଛି ଏକ ସମ୍ବନ୍ଧ ପଦ। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କୁ ଏଇଠି କେତେ ଗୁଡ଼ିଏ ଉଦାହରଣ ଲେଖେଇଛି, ଉଦାହରଣ ଦେଇଛି। ସେଇ ଉଦାହରଣରୁ ଆମେ ଜାଣିବା କର୍ତ୍ତା ସହିତ ବା ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ପର୍କ ପ୍ରତ୍ୟୟ ଭାବରେ ରହିଛି, ସେ ଗୋଟେ ଗୋଟେ କାରକ କି ନୁହେଁ ଆମେ ଜାଣିବା। ତାହେଲେ ପ୍ରଥମ ବାକ୍ୟଟି ଦେଖ, ଦଶରଥ ଗଚ୍ଛତି। ମୁଁ ପୂର୍ବରୁ କହିଛି ଗଚ୍ଛତି ହେଉଛି କ୍ରିୟା, କ୍ରିୟା ସହିତ ଏଠି କର୍ତ୍ତାର ସମ୍ବନ୍ଧ ଥିବାରୁ ଇଏ ହେଉଛି ଗୋଟେ କାରକ, ଯିଏକି ଆମର ପ୍ରଥମ ବିଭକ୍ତ୍ୟାନ୍ତ ଶବ୍ଦ। ତେଣୁ ସେଥିପାଇଁ ଏଠି କଣ ହବ? ଦଶରଥ ହଉଛି କର୍ତ୍ତୃ କାରକ ହବ। ହେଲା। ତାପରେ ହେଲା ସହ ଧନମ ଦଦାତି। ସହ ଧନମ ଦଦାତି, ଏ ବାକ୍ୟରେ ଦଦାତି ହେଉଛି ଗୋଟେ କ୍ରିୟା। ସେଟାର କାହା ସହିତ ସମ୍ବନ୍ଧ ଅଛି? ଧନମ ସହିତ ସମ୍ପର୍କ ଅଛି। କାହା ସହିତ ସମ୍ପର୍କ ଅଛି? ସହ ସହିତ ସମ୍ପର୍କ ଅଛି। ତେଣୁ ଏଠି ଉଭୟ ହେଉଛି କଣ? ଗୋଟେ କାରକ। ସ ହେଉଛି ପ୍ରଥମ ବିଭକ୍ତାନ୍ତ ଶବ୍ଦ, ମାନେ ଇଏ ହେଉଛି କର୍ତ୍ତା କାରକରେ ଯିବ। ଧନମ ହେଉଛି ଦ୍ୱିତୀୟ ବିଭକ୍ତାନ୍ତ ଶବ୍ଦ, ମାନେ ଇଏ ଦ୍ୱିତୀୟ ବିଭକ୍ତିରେ ଯିବ। ତେଣୁ ଇଏ ଦୁଇଟି ହେଉଛି ଏହାର କାରକ। ତୃତୀୟ ବାକ୍ୟରେ ଦେଖ, ବାଳକ ହସ୍ତେନ ଖାଦତି। ତାହେଲେ ଏଇଠି କ୍ରିୟା ହଉଛି କିଏ? ଖାଦତି। ତେଣୁ ଖାଦତି ସହିତ ସମ୍ପର୍କ କାହାର ଅଛି? ହସ୍ତେନର ସମ୍ପର୍କ ଅଛି। ଆଉ କାହାର ସମ୍ପର୍କ ଅଛି? ବାଳକର ସମ୍ପର୍କ ଅଛି। ତେଣୁ ବାଳକ ଏଠି ହଉଛି କାରକ, ହସ୍ତେନ ହଉଛି କାରକ। ବାଳକ ହଉଛି କୋଉ କାରକ? ପ୍ରଥମ ବିଭକ୍ତାନ୍ତ ଶବ୍ଦ, ତେଣୁ ଏଠି କର୍ତ୍ତୃକାରକ। ହସ୍ତେନ ହଉଛି ତୃତୀୟ ବିଭକ୍ତାନ୍ତ ଶବ୍ଦ, ତେଣୁ ହସ୍ତେନ ହଉଛି କରଣ କାରକ। ତାପରଟା ଦେଖ, ପତ୍ରବାହକ ଗୃହିଣୀ ପତ୍ରମ ଦଦାତି। ଏଠି ଦଦାତି ହେଉଛି କ୍ରିୟା, ତାହେଲେ ଏଠି ପତ୍ରବାହକ ମଧ୍ୟ ହେଉଛି ଗୋଟେ କାରକ, ଆଉ ଗୃହିଣୀ ହେଉଛି ଗୋଟେ କାରକ, ପତ୍ରମ ହେଉଛି ଗୋଟେ କାରକ। ତେଣୁ ଦଦାତି ଦଦାତି କ୍ରିୟାରେ ପୂର୍ବରୁ ଆମର କିଏ କେତେଟା କାରକ ପାଇଲେ? ପତ୍ରବାହକ। ପତ୍ରବାହକ ହେଉଛି ଆମର ପ୍ରଥମ ବିଭକ୍ତ୍ୟାନ୍ତ ଶବ୍ଦ, ତେଣୁ ଇଏ ହେଲା ଆମର କଣ? କର୍ତ୍ତୃକାରକ। ଗୃହିଣୀ ହେଲା ଚତୁର୍ଥୀ ବିଭକ୍ତ୍ୟାନ୍ତ ଶବ୍ଦ, ତେଣୁ ଇଏ ହେଲା ସମ୍ପ୍ରଦାନ କାରକ। ପତ୍ରମ ହେଲା ଦ୍ୱିତୀୟ ବିଭକ୍ତ୍ୟାନ୍ତ ଶବ୍ଦ, ତେଣୁ ଇଏ ହେଲା କର୍ମ କାରକ। ତାପରେ 5 ନମ୍ବର ଆସ ଦେଖ, ପତତି। ପତତି ହେଉଛି ପଡ଼ିବା। ପଡ଼ିବା ଗୋଟେ କ୍ରିୟା, ତେଣୁ ପତତି ପୂର୍ବରୁ ଆମର ଅଛି ବୃକ୍ଷାତ ଅଛି, ପତ୍ରମ ଅଛି। ତେଣୁ ପତତି ସହିତ ଏଇ ଦୁଇଟି କଣ ପଦର ସମ୍ବନ୍ଧ ରହିଛି, ପ୍ରତ୍ୟକ୍ଷ ସମ୍ପର୍କ ରହିଛି ବା ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ତେଣୁ ବୃକ୍ଷାତ ହେଉଛି ପଞ୍ଚମ ବିଭକ୍ତ ଶବ୍ଦ, ତେଣୁ ଇଏ ହେଉଛି ଅପାଦାନ କାରକ। ପତ୍ରମ ହେଉଛି ପ୍ରଥମ ବିଭକ୍ତି ଶବ୍ଦ, ତେଣୁ ପତ୍ରମ ହେଉଛି ଆମର କର୍ତ୍ତୃକାରକ। ରାମସ୍ୟ ପିତା ଦଶରଥ। ଏଠି ଦେଖ, ଇଏ ଆମର ଗୋଟେ ସମ୍ବନ୍ଧ ଶବ୍ଦ ଅଛି। ସମ୍ବନ୍ଧ ଶବ୍ଦ ଆମର କଣ? ଷଷ୍ଠୀ ବିଭକ୍ତାନ୍ତ ଶବ୍ଦ ହଉଛି ଆମର ସମ୍ବନ୍ଧ ପଦ। ତେଣୁ ଷଷ୍ଠୀ ବିଭକ୍ତାନ୍ତ ଶବ୍ଦ ଏଠି କିଏ ଅଛି? ରାମସ୍ୟ। ତେଣୁ ରାମସ୍ୟ ହେଉଛି ଗୋଟେ ସମ୍ବନ୍ଧ ପଦ, ଇଏ ହେଉଛି। ତାହେଲେ ଏଇ ଆମର ଷଷ୍ଠୀ ବିଭକ୍ତାନ୍ତ ଶବ୍ଦ ରାମସ୍ୟ ହେଉଛି ଗୋଟେ ସମ୍ବନ୍ଧ ପଦ, ଏହା କାରକ ନୁହେଁ। ତାପରେ 7 ନମ୍ବର ଦେଖ, ପିତା କଟକେ ତିଷ୍ଠତି। ତାହେଲେ ତିଷ୍ଠତି ହେଉଛି କ୍ରିୟା। ଦେଖ, କ୍ରିୟା ଅଛି ଏଠି, ଏଠି କିନ୍ତୁ କ୍ରିୟା ନଥିଲା। ଷଷ୍ଠ ଏଇ ଯୋଉ 6 ନମ୍ବର ବାକ୍ୟରେ କ୍ରିୟା ନାହିଁ, ତେଣୁ କ୍ରିୟା ସହିତ ଆର କୌଣସି ସମ୍ବନ୍ଧ ନାହିଁ। ତେଣୁ ଇଏ ଗୋଟେ କାରକ ଶବ୍ଦ ନୁହେଁ, ଇଏ ହେଉଛି କଣ? ସମ୍ବନ୍ଧ ପଦ। ତାପରେ ଶେଷ ବାକ୍ୟରେ ଦେଖ, ତିଷ୍ଠତି। ତିଷ୍ଠତି ହେଉଛି ଗୋଟେ କ୍ରିୟା, ତାର କାହା ସହିତ ସମ୍ବନ୍ଧ ଅଛି? କଟକ ସହିତ ସମ୍ବନ୍ଧ ଅଛି। ଆଉ କାହା ସହିତ ସମ୍ବନ୍ଧ ଅଛି? ପିତା ସହିତ ସମ୍ବନ୍ଧ ଅଛି। ତାହେଲେ କିଏ କିଏ କଟକରେ ରହୁଛନ୍ତି? ପିତା, ବାପା ରହୁଛନ୍ତି। ବାପା କେଉଁଠାରେ ରହୁଛନ୍ତି? କଟକରେ ରହୁଛନ୍ତି। ତେଣୁ ପିତା ଏଠି ହେଉଛି ଆମର କର୍ତ୍ତୃକାରକ ପ୍ରଥମ ବିଭକ୍ତାନ୍ତ ଶବ୍ଦ, କଟକ ହେଉଛି ଆମର ସପ୍ତମୀ ବିଭକ୍ତ୍ୟାନ୍ତ ଶବ୍ଦ। ତେଣୁ ଇଏ କଟକ ହେଉଛି ଆମର କାରକ ବିଭକ୍ତି, ପିତା ମଧ୍ୟ କାରକ ବିଭକ୍ତି। ତମକୁ ଯାହା ତଳେ ଅଣ୍ଡରଲାଇନ ଦିଆହେଇଥିବ, ଏଇଟା କୋଉ କାରକ, ଆମେ ସେଇଟାକୁ ହିଁ ପର୍ଟିକୁଲାର ଆମେ ଜଣେଇବା ସେଇଟା କୋଉ କାରକ। କେମିତି ଜାଣିବା? ଆମେ ତାକୁ ବିଭକ୍ତ୍ୟାନ୍ତ ଶବ୍ଦ କରିବା। ତେଣୁ ସେଇ କୋଉ ବିଭକ୍ତିରେ ଅଛି, ବିଭକ୍ତି ଯେତେବେଳେ ଆମେ ଜାଣିଯିବା, ତାହେଲେ ଆମକୁ କାରକ କରିବାକୁ କଣ ହବ? ସହଜ ହବ। କାରଣ ବିଭକ୍ତି ଅନୁଯାୟୀ କାରକର ନାମକରଣ କରାଯାଇଛି। ତେଣୁ ସେଇ ବିଭକ୍ତିକୁ ଦେଖି ଆମେ କାରକକୁ ସୂଚେଇ ପାରିବା। ଆଜି ପାଇଁ କାରକର ଏତିକି ଇଣ୍ଟ୍ରୋଡକ୍ସନ। ତେଣୁ ତୁମେମାନେ ସମସ୍ତେ ତୁମ ଖାତାରେ ପେଜ ନମ୍ବର 123, ପେଜ ନମ୍ବର 123ର ଅଭ୍ୟାସକୁ ଖାତାରେ କରିବ। ଯାହା ନ ବୁଝିପାରିବ ମୋତେ ଡାଉଟରେ ପଚାରିବ, ଡାଉଟ କ୍ଲାସରେ ପଚାରିବ ବା ମେସେଜ କରିବ। ଆଉ ଏକ ପାଠକୁ ତମେମାନେ ସବୁ କରିକି ରଖିଥିବ। ପେଜ ନମ୍ବର 123, ଏଇ 123କୁ ସମସ୍ତେ ଖାତାରେ କରୁଥିବ, ଡେଟ୍ ପକେଇ କରୁଥିବ। ସ୍କୁଲ ଖୋଲିଲେ ସେ ଖାତା ଗୁଡ଼ିକ ସବୁ ଚେକ୍ କରାଯିବ।